ଏ ପକାଅନି, ଏ ଅନ୍ଧାର ହେଲାଣି, କିଏ ବୋଉ ଖାଇବାକୁ ପଳେଇ ଆସିବ। ଭାବ ବୋଉ।
ମୋ ହାତଟା।
ତମ ଘର ଶୁଭାରମ୍ଭ କିଏ କରୁଛି ଦେଖ।
ଏଇଟା ହେଲା ଅନ୍।
ଆଁ ବୋଉ ବୋପା ମା।
ମତେ ମୁଣ୍ଡିଆ ମାରି, ତତେ ମୁଣ୍ଡିଆ ମାରିଛି।
ମାରିବା ତ ଆପଣଙ୍କୁ ମାରି, ତାପରେ ଏମିତି କଣ?
ଚଳୁଥିଲୁ କୋଉ ଭଳିଆ ଘର, କୋଉ ଭଳିଆ ଦାମୀ କାନ୍ଥ, ତାକୁ ସବୁ କଣା କରି କାନ୍ଥ ଫଟେଇ ସାରିଲୁ। ତୁ ଚୋପା, ତୁ ନାନା ଚୋବେଇକି ଚାହିଁଲୁ, ତୁ ପଳେଇଲୁ ସେ ବୁଲୁ ମଇଁଷି ଯାଇକି। କାହିଁକି ତା ଉପରକୁ ଏସି ଯାଇପାରିବନି? ସେ ଆମ ଉଠିଗଲେ ଖଟ ଉପରୁ ମୁଣ୍ଡ ଫୁଣ୍ଡ ବାଜିବନି? କାଇଁ ଏଇଟା କାଇଁ ତଳ କାଇଁ ହେଲା ନାଇଁ? କାଇଁ ତ କେତେ ଉଚ୍ଚରେ ସିଟି ହେଇଯାଇଛି।
ଇଏ ଆମର ଅଲଗା ନା, ଆଉ ଆମର ଭୋଲ୍ଟାଜ।
କଣ? କଣ?
ଭାଇ ନିଅ।
ସିଏ କଣ ହବ?
ଡଷ୍ଟଟା ତା ଦେହରେ ପଡିବ।
ସୋଲ କାଢିଦିଅ ଭାଇ।
ନା, ଥାଉ ତା ଭିତରେ ସୋଲ କଣ ହବ?
କି କାଇଦା ବେ।
ଆଉ
ସେଇଟା ଟିକେ ନେଇଯା।
ହଁ।
ଟୋପିଟା ମୁଣ୍ଡରେ କାଇଁ ଦିଆହେଲା ମାନେ?
ଡଷ୍ଟ ପଡିବନି।
ଡ୍ୟାନ୍ସ ଫ୍ୟାନ୍ସ କରି କାନରେ କଣ ନଳି ଲଗା ହେଇଛି? ସୁନା କାନରେ ସୁନା ସେ କୁହ। ଷ୍ଟାଇଲ ନା କି?
ଏଇଟା ତ ଜୀବନ ଡ୍ୟାନ୍ସ, ଆଉ କଣ ଅଛି? ଏ ଘରୁ ସେ ଘରୁ ଗଲା ଆଉ ଏସି ଲଗେଇବୁ।
ତୁ ଚୋପା, ତୁ ନାନା ଚୋବେଇକି ଚାହିଁଲୁ, ତୁ ପଳେଇଲୁ ସେ ବୁଲୁ ମଇଁଷି ଯାଇକି।
କିଛି ଖାଉନି?
ଶିଖ ଟିକେ, ଶିଖ କିଛି। ସେ କହିଲେ ମୁଁ କିଛି ଖାଏନି।
ମୁଁ କଣ ଖାଏ ନା କହି ଗାଁକୁ ଆଇଲି ଟିକେ ଖାଉନି କଣ ଏମିତି।
ଆଉ ତାହେଲେ କିଏ ଖାଉଛି?
ଦର୍ଶକ ବନ୍ଧୁ ମାନେ କହୁଛନ୍ତି ସେ ଚୁଟି ରଖିଛି, ଚୁଟି ରଖିଛି, ସାରଥି ବାବା ହଉଛି ସେ ଚୁଟି ରହିଛି ମାନସିକ ପାଇଁ। ତ ଆପଣ ମାନେ କେହି ବ୍ୟସ୍ତ ହେବେ ନାହିଁ। ବର୍ତ୍ତମାନ ମୁଁ ଦେଖୁଛନ୍ତି ମୁଁ ଗାଧେଇ ଯାଉଛି। ବର୍ତ୍ତମାନ ଦିନ 1 ବାଜିଲାଣି।
ଏସି ଆଇଲେ ବୋଲି ବୋଉ ଗାଧେଇ ଯେତେବେଳେ ଯାଉନଥିଲେ, ଯେମିତି ଆସିକି ପହଞ୍ଚିଲେ ଏସି ଲାଗିବ ବୋଲି ଗଲେ। କାଇଁ କହିଲ ଆଇଲେ ଅନୁକୂଳ କହୁଛି।
ଫ୍ୟାନ୍ ବନ୍ଦ କରିଦବା।
ମୋ ପାଖେ କେଡ଼େ ରଡ ନାହିଁ ଆମ କାନ୍ଥ।
ଏଟା ପୁରା ଡ୍ରିଲ୍ ହବ ଏପଟୁ ସେପଟ। ଏଇଟା ସବୁବେଳେ ପାଇଁ ସଫା କରିବ ବାହାର କରି। ଏଇଟା ମାସକୁ ମାସକୁ ଥରେ ଲେଖା। ନା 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 ନାଇଁ। ଏ ଡିଜାଇନଟା ଭଲ ଲାଗୁନି, ଯୋଉ ଆଗ ଡିଜାଇନଟା। ଯାହା ତମେ ଗାଧେଇ ଯାଅ।
ଏଇଟା ଚଳୁଥିଲୁ କୋଉ ଭଳିଆ ଘର, କୋଉ ଭଳିଆ ଦାମୀ କାନ୍ଥ, ତାକୁ ସବୁ କଣା କରି କାନ୍ଥ ଫଟେଇ ସାରିଲି। ତମେ ଯାହା କହିବା କଥା ସେମିତି କହିଥିଲି। ମାନା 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 ତାକୁ ଡାକି ପଚାରୁନ।
ପଚାରିଲେ କଣ କଲେଣି ବାପା ଜାଣି ଦେଖିବେ।
ଭାଙ୍ଗିଗଲା ସବୁ।
ଭାଙ୍ଗେ କିଛି ଘର ଭାଙ୍ଗିଲାନି, କିଛି ଭାଙ୍ଗିଲାନି।
କଣ କଲେ?
ଭାଙ୍ଗିଗଲା ଘର କହିଲେ।
କଣା ହେଇଗଲା, ଭାଙ୍ଗିଯିବ କାନ୍ଥ।
ଆଉ ଦରକାର ନାହିଁ, ଦରକାର ନା।
ଆଉ ସାଡୁ କୁଆଡ଼େ ଯାଉଛ? ତ ବଟିକାଟା ଆଣି ଦେଇ ଖାଇବାକୁ।
ଖାଇବେ? କାଇଁ କଣ ତ ସିଆଡ଼େ ଖାଇବେ? ହଁ, ସିଆଡ଼େ ଖାଇବେ।
ଆଉ ଦିଅ, ମୁଁ ଶୁଖେଇ ଦଉଛି, ତମେ ସିଆଡ଼େ ଯାଅ, ଖାଇବ ଯାଅ।
ଗାମୁଛା ଶୁଖେଇ।
ସିଆଡ଼େ ଦେଇଦିଅ ଖାଇବାକୁ, ଇଆଡ଼ୁ ଗଲେ ଟେନସନ୍।
ହଁ।
ଫାଇନାଲି ଏସି ଲାଗିଲା। ଆଉ ଚାଲିଛି ହଁ। ବାପା ଏ ଧୂଳିକି ଦେଖି କହୁଛନ୍ତି ଘର ମୋର ନଷ୍ଟ ହେଇଗଲା।
କଟିଗଲା, କଟିଗଲା। ହାତରେ ବାଜିଲା।
AC finally AC ଲାଗିଗଲା, ଲଗା ଚାଲିଛି, ଏପର୍ଯ୍ୟନ୍ତ ସରିନି ପ୍ରୋସେସିଂ। ଏତେ କନେକ୍ସନ୍ ହେଲା ଉପରକୁ, ଉପରେ କନେକ୍ସନ୍ ହେଉଛି ଆଉଟଡୋରଟା। ଉପରକୁ ଚାଲନ୍ତୁ, ଦେଖାଉଛି କ'ଣ କ'ଣ କେମିତି ଚାଲିଛି। ଦେଖିଥିବେ ତ, ଏସି ପୁରା ଆମର ପୁରା କମ୍ପ୍ଲିଟ୍ ହେଇଗଲା ଲାଗିବା। ଏସି ପାଣି ଯେଉଁଟା ପଡ଼ୁଛି, ସେଇଟା କନେକ୍ସନ୍ ଯେହେତୁ ହେଇନି ବାହାରୁ, ସେଇଟା ବାହାରକୁ କରାଯିବ। ଭାଇ ତାର ସେଇ ପାଣିରେ ସବୁ ଧୁଆ ଧୁଇ କରିଦେଉଛି। ଦେଖନ୍ତୁ ଘରଟା ପୁରା ଅବସ୍ଥା କେମିତି ହେଇଛି।
ତ ଫାଇନାଲି ଆମର ଏଇ ଏସି ଇନଷ୍ଟଲେସନ୍ ହେଇଗଲା। ବର୍ତ୍ତମାନ ଏସିକୁ ଟିକେ ପୂଜାପୂଜି ହେଇକିରି ଏସି ତାପରେ ଚାଲୁ ହବ।
ଯାହାହେଲେ ସେ ଆମ ଘରରେ
ଇଲେକ୍ଟ୍ରିକ୍ କନେକ୍ସନ୍ ଏଇଠି ହେଇଯାଇଛି ତ, ତାପରେ ଚାଲୁ ହବ। ତାପରେ ଯାହା ଯାହା କାର୍ଯ୍ୟକ୍ରମ ହବ ଆପଣଙ୍କୁ ଦେଖାଯିବ। ଆଉ ଆସ।
ଯାହାହେଲେ ସେ ଆମ ଘରେ ଗୋଟେ ନୂଆ ଅତିଥି।
ହଁ, ନୂଆ।
ଆସ, ବନ୍ଦାପନା କର। ଦିଅ ମତେ ଛାଡ଼ି ଦିଅ, ତମେ ଛାଡ଼ିଦିଅ, ନହେଲେ ଭାଇକି ଦିଅ। ତୁ କାଟିଦେ।
ପାଇବ, ହାତ ପାଇବନି।
ହାତ ପାଉନି?
ପାଇବ।
ପାଇବ ବା।
ପାଇବ।
ନା ଟେକି ଦେବି?
ପାଇବନି।
ଟେକି ଦେବି।
କଣ ଆଗ ବନ୍ଦେଇ ଦେବି, ତାପରେ ଲଗେଇବି?
ନା, ଆଗ ସୁନ୍ଦର।
ତମର ସେ ଉପରକୁ ହାତ ପାଇବନି, ତା ଉପରେ ଥୋଇବ ଫୁଲ।
ପଛପଟ ଘୋରା।
ଫୁଲଟା ମୁଁ ଥୋଇ ଦଉଛି।
ଆଗ ଲଗେଇବି ତ ଚନ୍ଦନ?
ଫୁଲ ତ ଥୁଆ ହେଇନି।
ହୁଳୁ ହୁଳୁ ପକେଇ ଲଗା।
ଆଲେ ବାସି ଫୁଲ। ଆରେ ଉପରେ ଥୋଇଲେ ଅସୁବିଧା ବା ଫୁଲ।
ଏ ପକାଅନି, ଏ ଅନ୍ଧାର ହେଲାଣି, କିଏ ବୋଉ ଖାଇବାକୁ ପଳେଇ ଆସିବ।
ଛୋଟ ଛୋଟ କରିଥାନ୍ତ ନା, ଏଇଟା ବଡ ବଡ କାହିଁ କଲ?
ଓହୋ।
ବଡଟା ଭଲ ଦେଖ।
ଏସି ଖରାପ ହେଇଯିବ ତୋର ନା।
ଆଉ
ହାତ ପାଉନି ଆକ୍ଚୁଆଲି, ମୁଁ ଟେକି ହେଇକି କରୁଛି।
ଆଜି ଭୋଗ ଖାଇବାକୁ ଆଇଲେ ଆଉ।
ଆରେ ଏଇଟା ଆଉ ଟିକେ ଲମ୍ବା ହବ।
କୋଉଟା?
ଏଇଗୋଟା, ହଁ।
ଏତିକି ତ?
ବଙ୍କା ହେଇଗଲା ହଁ।
ଆମ ହାତଟା ପାଉନି, ମୁଁ ସେଥିପାଇଁ କରୁଛି।
ବଙ୍କା ହଉ। ଆଉ ଟିକେ ତଳକୁ କର, ଆଉ ଟିକେ ତଳକୁ କର।
ତଳକୁ କରୁଛ କଣ? ଉପରକୁ ହାତ ପାଉଛୁ, ତଳକୁ ହାତ ପାଉନି।
ରୁହ ବା, ଇଏ ଗୋଟେ ମତେ ଦେଖାଯାଉନି।
କଣ ସେ ବଙ୍କା ହେଲା?
ଆଉ ମତେ ଦେଖାଗଲାନି ଏମିତି ହେଲେ।
ଠିକ ଅଛି, ଠିକ ଅଛି ଭାଉଜ, ଏପଟେ ଆଉ ଗୋଟେ କରିଦିଅ। ସ୍ୱସ୍ତିକ ଆଉ ଗୋଟେ କରି ମଝିରେ ଗୋଟେ ଟିକେ ଲଗେଇ ଓମ୍ ଟିକେ ଲେଖିଦିଅ।
ଆସ ଏପଟକୁ ଆସ।
ଆଉ ଟିକେ ହୁଳୁହୁଳି ପକାଅ।
ନା ମ, ଏତେ
ପଶିଦେଲିଣି।
ହୁଳୁ ହୁଳୁ ପଡୁଛି, ଆମ ଏସି ବନ୍ଧା ହଉଛି ବା।
ହଁ, ଆସ୍ତେ।
ଏସି ବନ୍ଧା ହଉଛି।
ନହେଲେ ଭଲ ଚାଲିବନି।
ଏସି ପୂଜା ହେଇନି ବା।
ଏସି ପୂଜା ହଉଛି।
ତମେ ଏମିତି ସିଆଡକୁ କଣ ଯାଉଛି ମ? ସିଧା ନ ଯାଇକି
ଠିକ ଅଛି, ଠିକ ଅଛି ଭାଉଜ, ଯେତିକି ଅଛି ପୁରା ଠିକ ଅଛି, ତମେ ଏତେ ଇଏ କରନି।
ତମେ ଏତେ
ସ୍ୱସ୍ତି କରୁଛ ନା କଣ କରୁଛ ମୁଁ
ଆଉ ସେଟା ବଢିଆ ହେଇଛି। ଆଉ ଟିକେ ଲମ୍ବାଟା ମତେ ଲାଗୁଛି ଇଏ ହବ ବୋଧେ।
ନାଇଁ, ସେ ଠିକ ଅଛି, ସବୁ ଭଲ ଅଛି, ତମେ କର।
ଏଇଟା ଟିକେ ଲମ୍ବା।
ଥାଉ, ସେତିକି ଥାଉ।
ଏଇଟା ଟିକେ ଏଇ ହିସାବରେ ସାଇଜଟା।
ଆରେ ସେ ସାଇଜ ଭଲ ଜାଣି, ତତେ ସେତିକି ଆସିବ?
ନା।
ହଁ, କଥା କହୁଛୁ ବାରଶ।
ଆଉ ମଝିରେ ବିନ୍ଦୁଟେ ଲଗା ହବ ଟି ନା ଓମ୍ ଲେଖା ହବ?
ଓମ୍ ନା ବିନ୍ଦୁ?
କଣ ଓମ୍ ଲେଖା?
ଓମ୍ ଟିକେ ଲେଖିଦିଅ।
ଓମ୍ ଲେଖିଦିଅ।
ବାସ୍, ସେ ଉପରକୁ।
ବାସ୍ ବାସ୍ ବାସ୍, ହଁ, ବଢିଆ ହେଲା ଆଉ।
ଯେତିକି ହେଇଛି ବହୁତ ସୁନ୍ଦର ହେଇଛି। ତା ବୋଲି କଣ ପୁରା
ଜରି ଅଛି ଲେଖା ହେଇଛି, କାହିଁ କହିଲୁ?
କାଇଁ?
ଖରାପ ହେଇଯିବ ନହେଲେ କି?
ହଁ।
ଧୂଳି ହେଇଯିବ ତୋର।
ଆଉ ସେତିକି ଥିଲା ଧନିଆ, କଣ ତାକୁ କରୁଛ କେଜାଣି ତମେ?
ଆଉ କଣ
ନାଇଁ, ଏଇଟା ଟିକେ ଲାଗିନାହିଁ, ତମେ ଏମିତି କାହିଁ ହଉଛ ଯେମିତି?
ପୂଜା କଲାବେଳେ ଏମିତି କାଇଁ ହଉଛି?
କେଜାଣି।
କଣ ସବୁ ଜିନିଷ ପୁରା କଣ ଏମିତି ଷ୍ଟିକର ଭଳିଆ ରହିବ ନା କଣ?
ଏଠି ଫୁଲ ପକେଇଦିଏ।
ଏଇ ଯୋଉ ଓମର ସେଇ ଗୋଟେ ଇଏରେ କଣ ଦିଆଯାଏ ନା କଣ ବିନ୍ଦୁ ଟିକେ?
ଚନ୍ଦ୍ର ମଧ୍ୟ ଓମରେ
ଏଇଟା ଏମିତି ଟାଇପର କରିକି ଏଠି।
ନାଇଁ, ଏଇଠି ନା।
ନାଇଁ।
ଡଙ୍କିରେ, ହଁ।
ସେଠି ହେଇନଥାନ୍ତା, ଏଇଠି ଓମରେ ଏଇଠି ଲାଗିଥାନ୍ତା ଚନ୍ଦ୍ର।
ହଁ, ବାସ୍ ବାସ୍, ହଁ, ଦେଇଦଉ ନା ସେଇଠି ଟିକେ।
ଏଠି ଉପରେ ତ ଦେଇଦେଲେଣି, ପୁଣି ସେ କଣ ଯାତ୍ରା ଭଳିଆ ଲାଗିବ।
ଥାଉ ଥାଉ, ସେତିକି ଥାଉ, ଆଉ କିଛି ବେଶୀ କରିବେନି।
ନାଇଁ, ଏତିକି ଥାଉ।
ସ୍ୱସ୍ତିକ।
ଥାଉ ସେତିକି।
ହଁ, ସ୍ୱସ୍ତିକର ଚାରି ଇଏରେ ଦିଆଯାଏ କି ବିନ୍ଦୁ? ଚାରିଟା।
ହଁ, ବିନ୍ଦୁ, ହଁ।
ବିନ୍ଦୁ ଏମିତି।
ଏ ଟୋକାକୁ ସବୁ ଜଣା।
1, 2, 3, 4, ଆଁ?
କଣ ଏମିତି ବିନ୍ଦୁ?
ହଁ, ଗୋଟେ, ତା ପାଖକୁ ଆଉ ଗୋଟେ, ତା ତଳକୁ ଆଉ ଗୋଟେ।
ହଁ।
ହଁ, ଓ କନଭେଣ୍ଟରେ ପଢଉଛୁ ଆଉ ନା।
ବାସ୍।
ହେଲା।
ହଁ।
ହେଲା, ଦୀପ ଲିଭିଗଲା।
ତୁ ତ ଯେମିତି ସଁ ସଁ ହଉଛି ସେ ଦୀପ ପାଖରେ, ଦୀପକୁ ଲିଭେଇ ଦଉଛୁ।
ଦୀପଟାକୁ ବି ସମ୍ଭାଳି ପାରିଲିନି।
ଡିଏସ୍ଏଲ୍ ଅଛି।
ଏସି ବନ୍ଦେଇବାର କାରଣ କଣ? ମାନେ ଯାହା ହେଲେ ବି ସିଏ ଗୋଟେ ଜୀବନକୁ ବଞ୍ଚଉଛି।
ଯାହାହେଲେ ଇଲେକ୍ଟ୍ରିକ ଜିନିଷ ନା।
ଇଲେକ୍ଟ୍ରିକ ଜିନିଷ, ଅଗ୍ନି ଜିନିଷ, ପାଣି ଜିନିଷ, ସମସ୍ତ ଆଗ ମାନେ ନତମସ୍ତକ ହେଇକି ଇଏ କରିବ, ଭୂମିଷ୍ଠ ପ୍ରଣାମ କରିବ।
ଯାହାହେଲେ ଗୋଟେ ଜିନିଷ ମେସିନ ମାନେ ପୂଜା କରିବା କଥା।
ସବୁ ମେସିନ୍ ଆମର ପୂଜା।
ଫୁଲ ପକା ନା, ଫୁଲ ପକାଉନି।
ହଁ।
ଫୁଲ ପକେଇଲେ ସେଠି ଗଳି ପଡିବ, ଗୋଟେ ବେଶୀ ଖରାପ ହେଇଯିବ।
ଏ ବୋପା ମା, ହଁ, ପ୍ରୋଟେକ୍ସନ ପ୍ରବଳ। ହଁ।
ଆଁ? ସବୁ ଏମିତି ଭକତି ତୋର।
ବାଳରେ ନାଗିଯିବ ନିଆଁ। ଜମା ନହନା, ବାଳରେ ନିଆଁ ନାଗିଯିବ।
ଧର। ବର୍ତ୍ତମାନ ଏସି ଶୁଭାରମ୍ଭ ଆସିଲେ, ଶୁଭାରମ୍ଭଟା କର। ଏ ଆସ ବା, ଶୁଭାରମ୍ଭ କର।
ସୁଇଚ ମାର ମିଶିକି, ମାନେ ଭାବ ବୋଉ।
ମୋ ହାତଟା
ତମ ଘର ଶୁଭାରମ୍ଭ କିଏ କରୁଛି ଦେଖ।
କଣ?
ତମ ଘର ଶୁଭାରମ୍ଭ କିଏ କରୁଛି ଦେଖ।
ମୋ ଘର କଣ? ଏଣିକି ତ ତାଙ୍କ ଘର ହେଲା, ମୋ ଘର।
ଏଇଟା ହେଲା ଅନ୍।
ଆଁ ବୋ ବୋପା ମା।
ଜାଣିନି ଏସି କିଏ ଚଲାନ୍ତି?
ଏଇଟା ହଉଛି ପାୱାର ବଟମ।
ଓହୋ ହୋ।
ଏଇଟାକୁ ମାରିକିନି ଅନ୍ କରିବ। ହେଲା, ନେ ମାର।
ମାର ମାର ତମେ।
ମାର, ନାଇଁ, ମାର ମାର ମାର, ବାଁ ହାତରେ ମାର।
ହାତରେ ଧର, ମାର ବୋଉ, ଶୁଭାରମ୍ଭ ହେଲା।
ହଁ, ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇ ରାମ, ଜୟ ମା ସରଳା।
ବୋପା, ଏକାଥରେ।
ଏସି ଦେବତାୟ ନମଃ।
ଏସି କୋଥାୟ ନମଃ, ଏସି ସ୍ୱାହା। ଆଉ ଭଲରେ ଭଲ ଏସି।
ବାବା।
କଣ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା?
ନାଇଁ, ପବନ ଟିକେ ଆସିଲା, ତାପରେ ଚିଲି ଆସିବ। ଆ
କଣ ସେ ନିଜେ ନିଜେ ହଉଛି।
ଓ।
ହଁ।
ହେଁ?
ଚୁଟି ଉଡୁଛି ମାନେ ଦେଖୁନ।
ହଁ, ସିଲି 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 ସିଲି।
ବଢିଆ ଲାଗିଲା। ଧନିଆ, ଧନିଆ, ଆସ ବା।
ଯେ ମତେ ମୁଣ୍ଡିଆ ମାରି, ତେତେ ମୁଣ୍ଡିଆ ମାରିଛି।
ମାରିବି ବା ଆଗ ତ ଆପଣଙ୍କୁ ମାରି, ତାପରେ ହେଲେ ଏମିତି କଣ? ମୁଁ କଣ ଏମିତି ପଡିଯିବି?
ହଁ, ଖାଲି ତ
ଆଲେ ହଁ, ଏଇଠି ଦେଖିଲେ ବଙ୍କା ଦେଖାଯାଉଛି ଟିକେ।
ଆଉ
କଣଟା?
ସେଇଠି ମୁଁ ଜାଣିପାରିଲି।
ନାଇଁ, ଯେତିକି ବହୁତ ସୁନ୍ଦର ହେଇଛି ତ, ତମେ ଏତେ ଇଏ କରନି।
ହେଲା, ଆଉ ଗୋଟେ ଫଟୋ ଉଠେଇଦବା, ଆସ।
ତମେ ଉଠ, ମୁଁ ଆଉ ଚଢି ପାରିବିନି।
ଏ ଆସ, ମୁଁ ଫଟୋଟା ଉଠେଇବା।
ନାଇଁ, ଏଇଠି ବସିକିରି ଉଠଉନ ଆଉ କଣ?
ହଁ, ସେ ତାଙ୍କର ଉଠେଇଲା, ସେ ଇଏ ହଉଛନ୍ତି। ତମେ ଦି ଜଣଙ୍କର, ତମେ ଦି ଜଣ ଆଣିଛ, ତମ ଦି ଜଣଙ୍କର ଦେଲ, ମୁଁ ଉଠେଇ ଦିଏ, ମୁଁ ଧୋଇ
ମୋର ମୁଁ କଣ ଆଣିଛି?
କପଡ଼ାରେ ହାତ।
ମୋ ପାଖରେ କିଛି ପଇସା ନାହିଁ।
କପଡ଼ାରେ ପୋଛ, ଭଲ କପଡ଼ାରେ।
ଦେଖୁଛ, ମୁଁ ବାହା ହଉଛି ବୋଲି ପଇସା ନାହିଁ ମୋ ପାଖରେ, ଆଉ ତମେ ମତେ କହୁଛ।
ହଉ ଚାଲ, ଖାଇବା କାର୍ଯ୍ୟକ୍ରମଟି ଏଇ ଘର ଭିତରେ ଆସି କରିବା।
ହୁଁ, ସବୁ ଏଇ ଘର ଭିତରେ ହବ ଏବେ ଆଉ ନା?
ହଉ, କି ଥଣ୍ଡା ନା ମମି ନା?
ମୋର ଥଣ୍ଡା ଦରକାର।
ନା, ଦେଖିବା ଆଉ।
କେବଳ ତମ ପାଇଁ ଏଇଲା ବା, ତମ ପାଇଁ, ବାପାଙ୍କ ପାଇଁ।
ମୋ ପାଇଁ ଦରକାର ନାହିଁ, ଯାହା କରୁଛ ବାପା ପାଇଁ କର। ମୁଁ ତ ସହଜ, ମୋର ଥାଇରଏଡ଼। ଦିନେ ଶୋଇଲେ ସକାଳ ମୁହଁ ଏଡ଼େ ବଡ଼ ହେଇଥିବ, ବେଙ୍ଗ ଫୁଲା ଭଳିଆ। କେତେବେଳେ ଯେ ଗରମ ଲାଇଟା ବସି ପଡେ କଣ ବା।
ମୁଁ ନା ଅନେଇକି ବଇଛୁ, କଣ ଭାବୁଛୁ ନା କଣ?
ଆଉ ସେପଟ ରୁମରେ ଖିଆ ହଉନି ନା ବାପା?
ହଁ।
ସେପଟ ରୁମରେ ଆଉ ଖିଆ ହଉନି ନା? ହୁଁ।
ଆମେ ଏଇଠି ଖାଇବୁ ନା ବାବା?
ହୁଁ।
ଏଇଠି ଶାନ୍ତି ଲାଗୁଛି।
ବୋଉ ଆଣିକି କରିକି ଦେଇଛନ୍ତି କଣ, ପୋଟଳ ଆଳୁ ଭଜା, ଆମ୍ବ, ଏଥିରେ ହଉଛି ଆମର ଚକଟା ଚକଟି।
ନାଇଁ, ଏମିତି
ହେଲା ଆମର ଏସି।
ନାଇଁ ବାପା।
ଏସି ରୁମରେ ବର୍ତ୍ତମାନ ଖିଆ ହଉଛି।
ଅନେଇଲ? ଆଗରୁ ସମସ୍ତେ ଖାଉଥିଲ ସେଇ ପ୍ରଥମ ଘରେ, ନହେଲେ ରୋଷେଇ ଘରେ।
ରୋଷେଇ ଘରେ।
ଏବେ ଏମିତି ଏସି ନାଗିଲା ଯେ ସବୁ ଏଇ ଘରେ।
ସେ ଶୁଭାରମ୍ଭ ବାପା ସେମାନେ ଫାଷ୍ଟ କଲେ, ଆଉ ଆମେ ଷ୍ଟାର୍ଟ କଲେ ଆଉ।
ବାପା ଫେରେ କୁଲୁ କୁଲୁ ନାଗୁଛି ନୁହଁ? ବାପା ଏପଟେ ଶୋଇପଡୁଛନ୍ତି, ସେପଟେ ଯୋଉ ପାଣିଟା ଆମେ ଆକ୍ଚୁଆଲି ବାହାରକୁ ଟିକେ କରିନୁ, ମାନେ ବାହାରେ ଯାଇ ଡ୍ରେନେଜଟା କି ହେଇନି।
ନା, ସେଟା ପାଇପ୍ ପାଇଲାନି।
ପାଇପଟା ଲଗେଇଲେ ହବ, ପାଇପ୍ ପାଇଲାନି ତ, ସେଥିପାଇଁ ସେ ବାଲ୍ଟିରେ ପାଣିଟା ପଡୁଛି ବାହାରେ। ଏପଟରେ ଆସି ଶୋଇପଡୁଛି, ସେପଟେ ଯାଇ ଘର ଭସେଇଦେଲ।
ବାପା କହୁଛନ୍ତି ମୁଁ ଶୋଇବିନି। ମୁଁ କାହିଁକି?
ବାବା ଶୋଇବିନି ଏଠି?
ଉଠି ପାରିବିନି।
ମାନେ ପଖାଳ ବି ଏଠି ବାଡଉଛୁ ନା? ରହିଥା ରହିଥା, 2 ଦିନ ଯାଉ, 3 ଦିନ ଯେତେବେଳେ ରୋଗ ବାହାରିବ ସବୁ ତ ଏସି ବାଇଆ ଛାଡିଯିବ।
ଛାଡ଼ିଯିବ ମାନେ ଅଲଗା ପ୍ରକାର ଛାଡ଼ିଯିବ।
ବର୍ଷା ଟିକେ ହେଇଗଲା କଣ ଏସି ବନ୍ଦ ହେଇଯିବନି? ଜରି ଘୋଡେଇ ଥୋଇଦବୁ।
ଜରି ଘୋଡେଇକି ଥୋଇଦେବେ କଥା।
ନା।
ଜରି ଘୋଡା ହବନି କହିବ ପଛେ ଏଥିରେ ଚାଲି।
ଆଜି ମୁଁ ମାନେ ମୁଁ ଏପଟେ ଖାଇଲି ବୋଲି ହେଲା, କଣେଇ କଣ କଲା, ଏ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିଲେ, ଆଉ ସାଙ୍ଗେ ସାଙ୍ଗେ ମତେ ଦେଖି ଜିଭ କାମୁଡ଼ି ଦଉଛନ୍ତି। ମାନେ ଆଉ ଘର ଏସି
ମୁଁ ତ ଆଜି ଖାଇ, ବିଶ୍ୱାସ କରନ୍ତୁ, ଭଲ ଲାଗିଲା ଏମିତି ଏସିରେ ଶୋଇବା। ମୁଁ ଆଜି ପାହାନ୍ତାରୁ ଶୋଇ, ଏ ଯୋଉ ପାହାନ୍ତା କହିଲେ, ମୁଁ ଶୋଇଥିଲି କେତେ, 6ଟା 6:30 ବେଳକୁ ବୋଧେ ଶୋଇଲି।
8ଟା।
8ଟା ବେଳକୁ ଉଠିଲି।
ଉଠିବାକୁ ଇଚ୍ଛା ନଥିଲା, ଖାଲି ବାଧ୍ୟ ବାଧ୍ୟ ଉଠିଲି। ବହୁତ ବୋଉଙ୍କ ଦେହଟା ଯେହେତୁ ଭଲ ନାହିଁ, ସତତା କେବଳ ଏସିଟା ଲାଗିଲା। ଭାଉଜ ଯେହେତୁ ଆସିଲେ, ଗରମ ସହିପାରିବେନି। ବାପା ବି ବହୁତ ଛଟ ଛଟ ହେଉଥିଲେ ଗରମରେ, ମାନେ ଯେହେତୁ ଏଜ୍ ହେଲାଣି, ତ ଏଇ ଏଜ୍କୁ ଟିକେ ମାନେ ଗରମଟା ଯେଉଁ ପ୍ରେସର ପଡ଼ିଲା, ତାଙ୍କ ମୁଣ୍ଡ ସିଧା ପୁରା ଠିଆ ହେଇଯାଉଛି, ଝାଳ ଫାଳ ହେଇଯାଉଥିଲେ। ମୌସମ ହେଇଗଲେ। ତ ସେଇଆକୁ ଦେଖିକି ଆମେ କହିଲୁ, ନାଇଁ, ଏସିଟା ଲଗେଇଦେବା, କାହିଁ ମାସେ ପଛେ ଆଉ ବର୍ଷା ଅଛି।
ନା ଗୋଟେ ଦିନ ଯେତେବେଳେ ବସିଲେ ଯୋଉଦିନ ଆମେ ଆସି
ତାପରେ ଆଉ ଗୋଟେ ଜିନିଷ ବି, କୁଣିଆ ମୈତ୍ର ବି ଆସିବେ, ସମସ୍ତେ ଆସିଲେ ବାହାଘରଟା ଯେହେତୁ ହବ, ଘର ଫୁଲ୍ ରହିବ, ତ ସେଥିପାଇଁ ଏସିଟା ଲଗେଇଦେଲେ ବି ସମସ୍ତେ ଟିକେ ରୁମ୍ ଟିକେ ଟିକେ ପଶିଯିବେ, ଚାଲିଲେ କାମ କରିବେ।
କାମ କରିବ।
ଆଉ ମୁଁ ବି ମେକଅପ୍ ହେବାକୁ ମୋତେ ସୁବିଧା ହବ। ମତେ ଭାଉଜ ମେକଅପ୍ କରିଦେବ, ଭାଉଜ
ନା, ସେଇଟା ଆମର ଏକ୍ଜିଷ୍ଟ ଫ୍ୟାନ୍ ଲାଗିବ ସେଇଠି, ସେପଟ ରୁମକୁ ଯିବା ଆଉ।
ହୁଁ, ନାଇଁ, ମୁଁ ମୋର ଏଇ ରୁମ୍ରେ ଯେତେବେଳେ ସଜଟା ହେବି, ଯୋଉ ଧନିଆରେ ମୋର 2 ଜଣ ସଜ ହବୁ ନା, ଚତୁର୍ଥୀକୁ ନା 2 ଜଣ ସଜ ହବୁ, ଭାଉଜ କୁନା ଦେଇ କରିଦେବେ। ଏଇଠୁ ସଜ ହେଲେ ଆଉ ମେକଅପ୍ରେ ଝାଳଟା ବୋହିବ। ଯଦି ସେ ଏସି ନ ନାଇଥାନ୍ତା, ଏପଟ ମେକଅପ୍ ହେଲା ବେଳେ ଏପଟ ଝାଳ ବୋହିଥାନ୍ତା।
ଝାଳ ବୋହିଥାନ୍ତା।
ସେଥିପାଇଁ
ନାଇଁ, ସେ ଷ୍ଟେଜ ଉପରେ
ଷ୍ଟେଜ ଉପରେ ପା ମୁଁ କହିଛି କୁଲର ଦେବେ ସେ।
ଇଏ ଆଉ ହବ, ତୁ ଏସି ଚିଲ୍ଲୁ ବାହାରିକିରି ପୁଣି ଆଉ ପବନରେ ବସି
ଆଉ କଣ ଯାଇକି ସେଠି ଏସି ଧରି ବସିବି ନା ଆଉ?
ଏସିଟା ନେଇ ଲଗେଇଦବ ସେଇ ଷ୍ଟେଜରେ।
ଷ୍ଟେଜ ଲଗେଇଦେବା କି?
ହଁ ବୋପା।
ଖାଅ ବା ପଖାଳ, ଅଧିକ କଥାବାର୍ତ୍ତା କରୁଛ। 24 ଆୱାର୍ସ ପଖାଳ ଖିଆ ହଉଛି।
ସମସ୍ତେ ତ ଖାଇଲ, ମୁଁ କଣ ଖାଇବି?
ଚୁଡ଼ା ଖାଇବ।
ଚୁଡ଼ା କ୍ଷୀର।
ଧନିଆର ମାନେ ଧନିଆ ଆମର ସେଠି କ'ଣ ନାଇଟି, ଏଠି ଆମର ତାର ଆଉ ଶାଢ଼ୀ ଆଉ ସେ ଖୋଲନ୍ତି ନା।
ମତେ କିନ୍ତୁ ଶାଢ଼ୀ ଭଲ ଲାଗେ।
ହୁଁ, ମତେ ବି
ଇଏ ଭାରି ଚାଲାକି। କହିଲେ ଆଉ ଆଳୁ ଫାଳୁ ଗୋଟେ ସେକା ସୁକି କର ଖାଇବା। ମୁଁ କାଟି କୁଟା ନେଇକି ବସେଇ ଦେଇ ସାରିଲା ପରେ କହିଲେ ଆଉ କ୍ଷୀର ତ ଅଛି, ମୁଁ ତାକୁ ଖାଇ ଦେଇଥିଲି, ତାକୁ ଖାଇଦେଲେ, ତାଙ୍କ ନିଜ କଥା ନିଜେ ବୁଝିଦେଲେ।
ତମେ ଖାଅ ପଖାଳ, ଆଉ ଦି ଟାଇମ୍ ଖାଇଲା ବେଳକୁ କେମିତି ତମ ଦେହରେ ଗଳୁଛି? ଧନିଆ, ଏସିରେ ପଖାଳ ଖାଉ ନାହିଁ, ଭଲ ନୁହେଁ।
ମତେ ଖାଲି ନିଦ ମାଡୁଛି।
ଥଣ୍ଡା ହବ।
ଜିତୁ, ଜିତୁ ଏବେ ଅଛି ଅଫିସରେ।
ଜିତୁ।
ମାନେ ମୋ ସ୍ତ୍ରୀ କି ଡାକୁଛନ୍ତି ଜିତୁ। ତା ନାଁ ହେଲା, ଆପଣମାନେ ତ ଜାଣିଥିବେ, ଗୀତାଞ୍ଜଳି, ଅଞ୍ଜଳି। ମୁଁ ଡାକେ ଧନିଆ।
ଆ ନାଁ ଦେଇଦବା ଅଞ୍ଜଳି।
ଜିତୁ।
କଣ୍ଢେଇ ନାଁ କ'ଣ ଦିଆ ହେଇଥିଲା ଆମର?
ବୋଉ ଡାକନ୍ତି ଗିପିଟି।
କଣ୍ଢେଇ।
ବାପା ଡାକନ୍ତି ଗିପିଟି କି ଡାକନ୍ତି ବେଳେ ବେଳେ ଝିଟି ପିଟି, ଆଉ ବେଳେ ବେଳେ ଡାକନ୍ତି ଜିତୁ।
କଣ୍ଢେଇ ଦିଆହେଇଥିଲା।
ତା ଡକା ନାଁ ଗୀତୁ ବୋଲି ଡାକନ୍ତି ଜିତୁ, ଜିତୁ।
ତାକୁ ତାହେଲେ ଡାକନ୍ତି, ମତେ କଣ ଡାକନ୍ତି ଦେଖିଆ ବାବା, ମତେ କଣ ଡାକନ୍ତି?
ମା ବୋଲି ଡାକନ୍ତି ପୁରା।
ମୋର ନାଁ ତାଙ୍କର ମନେ
ନାଇଁ, ମା ବୋଲି।
ବାପା, ଭାଉଜଙ୍କୁ ତମେ କଣ ଡାକ? ମା।
ମା ବୋଲି ଡାକନ୍ତି।
ଆ ମୋ ସ୍ତ୍ରୀ କି ବଡ ବାପା ଡାକୁନ।
ବୋଉ ଡାକ।
ହେଁ? ବାପା, ମୋ ସ୍ତ୍ରୀ କଣ ଡାକ?
ଜିତୁ ଡାକେ।
ଜିତୁ ଆଉ ଝିଟିପିଟି।
ଝିଟିପିଟି କମ।
ଝିଟିପିଟି କମ କୋଚିତି।
ବହୁତ ସବୁ ଝିଟିପିଟି।
ବୋଉ ଡାକନ୍ତି ଗିପିଟି।
ବୋଉ ଡାକନ୍ତି ଗିପିଟି।
ସେଇଥିପାଇଁ ସେ ଫେମସ।
ଲୁଣ ଡବାଟାକୁ ମାନେ
ବୋଉ ଡାକେ, ବୋଉ ଡାକେ ଝିପି।
ଝିପି। ଝିପି ନା ଭରସା, ଝିପି ଝିପି।
ବାପା ଦେଖନ୍ତୁ, ମାନେ ଆଜି ଗୋଟେ ଦିନ ଏସି ରହିକିରି
ବାବା ପୁରା ହସ, ଖିଲଖିଲ ହସ।
ଚମକୁଛନ୍ତି।
ନାଇଁ, ବାପାଙ୍କର ଗୋଟେ ଜିନିଷ ହସ ହଉଛି ଯେ, କିନ୍ତୁ ବାହାରକୁ ପଡ଼ିଲା ଯୋଉ ପାଣି ଠପ ଠପ ପଡୁଛି, ସେଇଆକୁ ଦେଖିଲା ବେଳକୁ ସୋଦା ଷ୍ଟାର୍ଟ।
ଚାଲ, ସେଟା କରିଦେବା ଚାଲ।
ମୁଁ ସେଥିପାଇଁ ଏଇ ବା ପକେଟରେ
ନା ନା, ବୋଉ ଦେଖିଲେ ଯେବେ କାନ୍ଥ ଖୋଳା ହେଲା, ବୋଉ ନେଇ କହୁଛନ୍ତି ସରିଗଲା।
ଘର ଭାଙ୍ଗିଦେଲେ।
ନାଇଁ, ସିଏ ଆକ୍ଚୁଆଲି ଡ୍ରିଲ୍ କରିବା ତ ଗୋଟେ କାନ୍ଥ, ଗୋଟେ ଡ୍ରିଲ୍ କଲେ ଆମର ପଳେଇଥାନ୍ତା।
ଘର ଭାଙ୍ଗିଦେଲେ।
ସେ ଯେତେବେଳେ କାନ୍ଥ ଏପଟ ଭାଙ୍ଗି ସେପଟ ଫୋଡ଼ କଲେ, ବାପା କହିଲେ, ବାପା ମୁଁ ତ କହିଲି, ଆଇଲୁ, ମତେ ଗୋଡ଼ାଉଛନ୍ତି, ଆଇଲୁ ଏଇଠିକି ଆଇଲୁ। ମୁଁ କହିଲି ଜାଣି ସୋଦିବେ। ମୁଁ କହିଲି କଣ ହେଲା? ନା ଭାସିଗଲା ହେଲା। ମୁଁ କହିଲି ନା, ଯେତେବେଳେ ସେ ତଳେ ଦେଖିଲେ ନାଲି ଧୁଆ ହଉଥିଲା।
ମୁଣ୍ଡ
କଣଟା ଏବେ ମୁଁ ନେଇକି ଆଇଲି ବା, ବ୍ଲାକ୍ ଟେପ୍ ନେଇକି ଆଇଲି, ବ୍ଲାକ୍ ଟେପ୍ ନେଇକି ଆଇଛି, ପାଇପ୍ ବି ଜଏଣ୍ଟ କରିଦେବି, ତମେ ବ୍ୟସ୍ତ ହୁଅନା। ମୁଁ କାଲି ଯିବା ପୂର୍ବରୁ ସବୁ କରିଦେବି। ଆଉ
ଝିଟିପିଟି
ଝିଟିପିଟି, ଝିଟିପିଟି ବା ଡ୍ୟୁଟିରେ ଅଛି। ସେ ଫୋନ୍ କରିଥିଲା ମୋତେ ଏବେ, କହିଲା ଧନିଆ ସରିନି, ସରୁ ସରୁ ଆଉ ଅଧଘଣ୍ଟା ଲାଗିବ।
ତତେ କିଏ ହାତ ଦେଲା ଏତେ ସମୟ?
ମୁଁ ତ ଫୋନ୍ କଲେ ସେଇକା ଉଠେଇବନି, ମୁଁ କାହାକୁ କହିବି?
8ଟାରୁ 9ଟା ମାନେ।
ହଁ।
ଆଉ ଆସୁ ସେ ଘରକୁ ଆଇଲେ ଏତେ କରିବ ଆଉ।
ସେ ରୁମ୍ ଆସୁ, ରୁମ୍ ଆସିଲେ ସେ
ଗାଡ଼ି ନେଇ
କୋଉ ଗାଡ଼ି? ଓ ନିଦ ନା ସାଂଘାତିକ ନିଦ ହଉଥିବ ନୁହଁ? ନା ଘୋଡ଼େଇ ହେଇକି କମ୍ବଳ ଶୋଇଛୁ ଆଉ।
ଏଇ ଶୀତ ଦିନ ଭଳିଆ ଲାଗୁଛି।
ଆଗରୁ ମାନେ ପ୍ୟାଣ୍ଟ ସାର୍ଟ ଖୋଲି ଫୋପାଡ଼ି ଦେଇ ଶୋଉଥିଲ, ଏଇକା ଘୋଡ଼େଇ ହେଇକି ଶୋଉଛ ନୁହଁ? ଆଁ, କର ତିନି କର ଭାଙ୍ଗି ସାରିଲୁଣୁ ନୁହଁ?
ବିଶ୍ୱାସ କର, ଖରା ଦିନେ ବ୍ଲାଙ୍କେଟ ମାନେ ଶୀତ ମାନେ ଅଲଗା ପ୍ରକାର କରୁଛି ଶୀତ।
ଆଉ ମେନ୍ କହିଲି ଛୋଟିଆ ଘରଟା ନା, ସେ ଅଧିକା ଚିଲ୍ କରିଦେଉଛି, ସେ 24ରେ ଦିଆ ହେଇଯାଇଛି।
ଆମର ତ ଡାଇରେକ୍ଟ ଏଇଠି ବାଡ଼ ହଉଛି।
ହଁ, କ'ଣଟା ଏଠି ମାଡ଼ ହେଉଛି? ହଁ, ଗୋଟେ ଗାଡ଼ି ଶୋଇଛୁ। ତମ ପାଇଁ କ'ଣ ମାନସେ, ତୁ ବା ଉପରେ ଶୋଇଥାନ୍ତୁ।
ନା।
ତୋର ମୋର ବା ତଳେ ଶୋଇଥାନ୍ତେ। ତୋର ମୋର ତଳେ ଶୋଇଥାନ୍ତେ।
ବାପା ବାଉଳି ବା।
ଓହୋ ହୋ ହୋ, ଓ ସେ ଭାଉଜ ଡରିକି ତଳେ ଶୋଇଛନ୍ତି।
ବାପା ଯଦି ଏପଟେ ଶୋଇଥାନ୍ତେ, ବୋଉ ଏପଟେ ଶୋଇଥାନ୍ତା, ମୁଁ ଏଇଠି ଶୋଇଥାନ୍ତି। ବୋଉ ଏପଟେ ଶୋଇଛନ୍ତି, ବାପା ଏଠି, ମୁଁ
ହଁ, ତଳେ ତ ବଢ଼ିଆ ଲାଗିବ।
ସତ କଥା, ବିଶ୍ୱାସ କର, ଗରମ ଦିନେ ମାନେ କାଲି ସକାଳେ ମୁଁ ଖାଲି ଗାମୁଛା ପିନ୍ଧିଥିଲି, ଶୋଇଥିଲି ଏଇ ଘରେ।
ତଳେ ଶୋଇଲେ କାଟୁଛି।
ଖାଲି ଗାମୁଛା, ଟେବୁଲ ଫ୍ୟାନ୍ ହଉନଥିଲା, ଉଠିକି ବସୁଥିଲି, ମୁଣ୍ଡକୁ ଆଉଁସୁଥିଲି, ପୁଣି ଶୋଉଥିଲି। ଟେବୁଲ ଫ୍ୟାନ୍ ଭିତରେ ମୁହଁକୁ ଏମିତି ପୁରେଇ।
ତାମାନେ ସତ କଥା କହିବାକୁ ଗଲେ ଟଙ୍କା 35,000 ଖର୍ଚ୍ଚ କରନ୍ତୁ, କମଳ ଘୋଡ଼େଇ ଶୁଅନ୍ତୁ।
35,000?
ଆଉ?
40,000 ଧରୁନ, 35,000।
ମାସକୁ ମାସ ବିଲ୍
ଇନ୍ସୁଲେସନ୍ ତ ଇଏ।
ହଁ, ଆମର ପଡ଼ିଲା ଏସି 34,000, ତାପରେ 2,000 ଇନଷ୍ଟଲେସନ୍, ଇଲେକ୍ଟ୍ରିକ୍ କନେକ୍ସନ୍ ହେଲା 2,500 ଟଙ୍କା, 2600 ଟଙ୍କା।
2500 ଟଙ୍କା।
2500 ଟଙ୍କା ନେଲେ ସିଏ ଫେରେ 1000 ଟଙ୍କା ମଜୁରୀ। ହେଇଗଲା ଆଉ ଟଙ୍କା 40,000 ଆଉ।
ମାସକୁ ଲାଇନ୍ ବିଲ୍ ଆଇବ ସେଇ ହିସାବରେ।
ପୁଣି ଷ୍ଟାବଲାଇଜର ନାହିଁ।
ଷ୍ଟାବଲାଇଜର ସେ ବା କହିଲେ ବିନା ଷ୍ଟାବଲାଇଜର ଚାଲିବ ଏଇନା।
ଦରକାର ତ ନାହିଁ, ଏତେ ଚିଲ୍ ହେଇଯାଉଛି ଆଉ ଷ୍ଟାବିଲାଇଜର ହେଲେ ସେ।
ଷ୍ଟାବଲାଇଜରଟା ଭୋଲ୍ଟେଜ ଅପ୍ ଡାଉନକୁ କଣ୍ଟ୍ରୋଲାଇଜ କରିବ।
ହଁ, ତାହେଲେ ଶାନ୍ତିରେ ଶୁଅ ସମସ୍ତେ, ମୁଁ ଯାଉଛି ଖାଇକି ଆସେ। ଆମେ ସେଇ ଜାଗା ଶୟନ କରିବା ଆଉ ମୁଁ ବି ସେଇ ଘୋଡ଼େଇ ହେଇ ଶୋଇବି।
କାଲି ସକାଳେ ଇଏ ପଳେଇ ଆଇଲେ, କୁନା ହେଇକା ପଳେଇ ଆଇଲେ, ଗୋଟେ ଘରେ ସମସ୍ତେ।
ଗୋଟେ ସମୟ ଦେବା।
ସମସ୍ତେ।
ଆମେ ଏଇଠି ଆମ ପରିବାର ହେଇଯିବା ପାଞ୍ଚ ଜଣ ଅଛେ।
ପାଞ୍ଚ ଜଣ ହେଇଯିବ।
ଆଉ ଜଣେ ଆସିବ। ହଁ, କ'ଣ ମୋ ସ୍ତ୍ରୀ ଆସିଲେ ଛଅ ଜଣ ହେବ ଟି।
ହଁ, ହେଇଯିବ। ତମେ ଏଇଠି ଉପରେ ପତଳା ପତଳା ଶୋଇପଡ଼ିବ।
ହଁ, ଛଅ ଜଣ ଆଉ ଶୋଇଲେ ଗୋଟେ ଘରେ ଆଉ। ହଉ, ତମେ ଶୋଇପଡ଼, ମୁଁ ଯାଉଛି ଖାଇକି ଆସେ। ଚୁଡ଼ା ଗୁଡ଼, ଚୁଡ଼ା ଗୁଡ଼ ଖାଇ ଶୋଇପଡ଼।
ମୁଣ୍ଡ ପୁରା ଥଣ୍ଡା ହେଇଯାଉଛି।
ପୁରା କ୍ଷୀର।
ତାହେଲେ ରିମୋଟଟା ସେଇଠି ଯୋଉ ପାଖରେ ରଖିଛୁ, ମଝିରେ ବନ୍ଦ କରିଦେବୁ ହେଲା।
ମୁଁ ଆଉ ଟିକେ ହେଲେ ବନ୍ଦ କରିଦେ, ତୁ କାହିଁ ଶୋଇବୁ? କାହିଁକି ନା ଏଇଟା ଦେହ ଖରାପ ହେଇଯିବ। ବେଶୀ ବେଶୀ ରହିଲେ କାମ କରିବନି।
ବେଶୀ ଏସି ରହିଲେ ବା ମୁଣ୍ଡ ବିନ୍ଧା ହବ।
ହେଡେକ୍ ଖାଲି ହବ। ପାଣି ଯାଉଛି ଟି ସେପଟେ?
ହୁଁ।
ଗ୍ରିଲ୍ ତାଲା ଦେଇଛୁ?
ହୁଁ।
ଗାଡ଼ି ଚେକ୍ କରୁଛୁ?
ଗାଡ଼ି ଚେକ୍ କରିନି।
ଆଉ ଇଏ କରୁଛୁ?
ଗାଡ଼ି ଏଇଠୁ ବା ଚାବି, ରିମୋଟ ଚାବି କୁଆଡ଼େ ଗଲା ଗାଡ଼ି ଚାବି?
ଗାଡ଼ି ବନ୍ଦ ଅଛି, ବନ୍ଦ ଅଛି, ମୁଁ ମାରିଥିଲି।
ହଁ, ଠିକ ତ ଆଉ।
ଆଉ ତାପରେ
ତାଙ୍କ କଥା ଭରସା ନାହିଁ, ଯଦି ଗଲେ ଆଜି ସକାଳୁ ଉପର କବାଟ ବନ୍ଦ ଅଛି।
ଉପର କୁଆଡ଼େ ବନ୍ଦ କରିକି ଆଇଲୁ ସିଡ଼ିଘର?
ହଁ।
ଓହୋ। ହଉ, ତମେ ଶୋଇପଡ଼, ମୁଁ ଯାଉଛି ଆସେ ଖାଇ ଦେଇକି।
ଯା, ଗୁଡ୍ ନାଇଟ୍।
ହଁ, ବୋପା ମା, ଇଂଲିଶ ବାହାରିଲାଣି ଆଉ। ନହେଲେ ଆଗରୁ ଓଡ଼ିଆରେ କହୁଥିଲା, ଯା ଶୋଇପଡ଼।
ଲାଗୁଥିଲା କଣ କହିଲୁ? ସବୁବେଳେ ମତେ ଲାଗୁଛି ଏଇଟା ଶୀତ ଦିନ ଯେହେତୁ।
ସେ ନୂଆ ନୂଆ ନାଗିବ, ତାପରେ ଇଲେକ୍ଟ୍ରିକ୍ ବିଲ୍ ମାସକୁ ଆଇଲେ
ତାପରେ ଅନେଇଲୁ, ଭାଇ ଖରାବେଳେ ଟିକେ ଚଲାଅ, ରାତିରେ ଟିକେ ଚଲାଅ, ସରିଲା, ବନ୍ଦ କରିଦିଅ।
ଏସି ବନ୍ଦ କରିଦେ।
ତାପରେ ନୂଆ ନୂଆ ସବୁ ଜିନିଷ କୁଲୁ କୁଲୁ।
ବୋଉକୁ ଆଜି ଟିକେ ଥଣ୍ଡା ପଡିଛି ବୋଲି ଟିକେ ନିଦଟା ହେଇଛି ନା।
ହଁ ବୋଉ ଆଜି ପୁରା ଶୋଇଛନ୍ତି ପୁରା ଜୋରସୋରରେ।
ନହେଲେ ତାଙ୍କ ଦେହଟା ଖରାପ ହେଇଯାଇଥାନ୍ତା। ଶୋଇବ, ରେଷ୍ଟ।
ଏଇ ବ୍ଲାଙ୍କେଟଟା ପୁରା ସେ ଘରେ ଥିଲା ବୋଧେ, ବାହାର କରି ଆଣିଲ ବୋଧେ।
ନା, ଏଇଟା ଏଇ ଗଡରେଜରେ ଥିଲା।
ଓ, ଗଡରେଜ ପଇଥିଲା।
ସିଏ କହିଲା, ମୁଁ ମତେ କହିଲା ଘୋଡ଼େଇ ହେବା କ'ଣ? ମୁଁ କହିଲି କ'ଣ ଘୋଡ଼େଇ ହେବା? ମୁଁ ବେଡ଼ସିଟ୍ ଆଣିଥିଲି, ରୋ ବ୍ଲାଙ୍କେଟ୍ ଅଛି ଆମର କୋଉଠି, ମୁଁ ରଖିଛି।
ଆଉ ଭଲ ହେଲା। ହଉ, ଶୋଇପଡ଼। କାଲି କେତେବେଳକୁ ଉଠିକି ଯିବା? 3ଟା ଶୁଣୁ, 3ଟା।
ସମୟ କହିବ ସେଟା ଆଉ।
3ଟା ନହେଲେ 4, 4ଟା ନହେଲେ 5, ଆଉ କ'ଣ, 5 ନହେଲେ 6, ଆଉ କ'ଣ। ଆରେ 6ଟାରେ ବି ଗଲେ ଆମେ 6ଟା, 7ଟା, 8ଟାରେ ପହଞ୍ଚିଯିବା। 2 ଘଣ୍ଟା ଲାଗିବ।
ହଉ, ରଖୁଛି, ଆଉ ଶୋଇପଡ଼।
Tata, bye bye.
Bye bye.
Good night. Sweet dream.
ହୁଁ, ସବୁ ଡ୍ରିମ୍ ଏଇଖା ଦେଖିବୁ ତୁ।